ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କ ଲାଗି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସଟା ଆସିଛେ, ଯେନ୍ଟାକି ଆପଣମାନଙ୍କର ଯେନ୍ ଆପ୍ଲାଏ ଡେଟ୍ଟା ଥିଲା ନେକେ, କେତେ ଥିଲା? 30 ଅକ୍ଟୋବର ନେକେ ଆପ୍ଲାଏ ଡେଟ୍ ଥିଲା। ତ ଏଇ ଆପ୍ଲାଏ ଡେଟ୍ଟା ନେକେ ଏବେ ପୁଣି ଥରେ ନେକେ ଏକ୍ସଟେଣ୍ଡ ହେଇଛେ ଆଉ ନେକେ ଆପଣମାନଙ୍କର ବଢ଼ିଛେ। ଆଉ ଯେନ୍ ଏଜ୍ ରିଲାକ୍ସେସନ୍ ପିଲାମାନେ କୋର୍ଟ କେସ୍ କରିଥିଲେ ନେକେ, ସେ ପିଲାମାନକେ ଏଜ୍ ରିଲାକ୍ସେସନ୍ଟା ମିଲିଛେ। ତ କେନ୍ ମାନେ ଫର୍ମ ପକାବେ, ଏଜ୍ ରିଲାକ୍ସେସନ୍ କାହାକେ ମିଲିଛେ ନେକେ, ସବୁ କିଛି ଏ ଭିଡ଼ିଓ ଡିଟେଲରେ କହିବି। ସେ ନୋଟିସ୍ରେ ଆପଣଙ୍କର ଯାହା ବି ଲେଖା ହେଇଛେ ନେକେ, ତ ଭିଡ଼ିଓ ପହଲା ଲାଷ୍ଟ ତକ୍ ଦେଖବେ। ଦେଖ, ଇନ ଆପଣମାନେ CPO constable ଉପରେ ଯେତେବେଳେ କ୍ଲିକ୍ କରୁଛ, ତାହେଲେ ଆପଣମାନଙ୍କ ନୂଆ ନୋଟିସଟା ଦେଖିବାକୁ ମିଳିଯିବା। ଇନ ଆପଣମାନେ ଦେଖିପାରୁଥିବେ, ରିଭାଇଜ୍ ଆପଣମାନଙ୍କ ନୋଟିସଟା ଆସିଛେ, ଯେଟାକି ଲାଷ୍ଟ ଡେଟ୍ ଆପଣଙ୍କର ଏକ୍ସଟେଣ୍ଡ କରିନେକେ 15 ନଭେମ୍ବର ତକ୍ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ଲେକିନ୍ ୟା ପୂର୍ବରୁ କହିଦେଉଛେ ଯେ ପ୍ରିଭିୟସ୍ ଭିଡ଼ିଓ ମୁଇଁ ବନେଇଛେ ଯେନ୍ ଆପଣମାନଙ୍କର ଏକ୍ଜାମ୍ ଡେଟ୍କେ ନେଇକିରି OSAP, IRB ଆର୍ ଆପଣମାନଙ୍କ ଯେ ଜୁନିୟର କ୍ଲର୍କର ଏକ୍ଜାମ୍ଟା, ସେ ବିଷୟରେ କହିଛେ। ସେ ଭିଡ଼ିଓ ଆପଣମାନେ ଥରେ ଦେଖିନେବେ। ସେ ଭିଡ଼ିଓରେ କହିଛେ କି ମୁଇଁ ଆପଣମାନଙ୍କର ଯେନ୍ ନୋଟିସଟା ଗୋଟେ ଆସିଛେ, ସେ ନୋଟିସ୍ ଫେକ୍ କି ରାଇଟ୍ ନେକେ ମୁଇଁ କହି ନାଇପାରେ। କାଏଁ କି ନେକେ ସେ ନୋଟିସଟା ଆପଣମାନେ କାଲି ହିଁ ନୋଟିସଟା ଆସିଛେ 29 ତାରିଖ ଦିନ। କାଏଁ କି ସେ ନୋଟିସଟା ନେକେ ଅଫିସିଆଲ ୱେବସାଇଟ୍ରେ ନେଇ ଆସବା, ତ ଆପଣମାନେ ସେଟା ଦେଖିନେବେ। ସେଥିରେ ଆପଣମାନଙ୍କର ମେନସନ୍ ଅଛି କି ନେକେ ଯେନ୍ ଏକ୍ଜାମ୍ଟା ଅଛି ନେକେ, ସେଟା ସେକେଣ୍ଡ ୱିକ୍ରେ ଆପଣମାନଙ୍କର ହେବା। କେନ୍ ଏକ୍ଜାମ୍ ହେବା? ଜୁନିୟର କ୍ଲର୍କ ଆର୍ CPO constable. ବର୍ତ୍ତମାନ ଲେକିନ୍ CPO କନଷ୍ଟେବଲର ଫର୍ମଟା ନେକେ ଏପର୍ଯ୍ୟନ୍ତ ପଡ଼ୁଛେ। ତ ଆପଣଙ୍କର CPO constable exam ନେଇ ବି ହୁଏ। ପହଲା ତ ଆପଣମାନଙ୍କର ଜୁନିୟର କ୍ଲର୍କର ଏକ୍ଜାମ୍ ହେବା। କାଏଁ କି ନେକେ ଜୁନିୟର କ୍ଲର୍କର ଫର୍ମଟା ପଡ଼ି ସାରିଲାନ ଆଉ ସେଟା ନେକେ କରେକ୍ସନ୍ ସବୁ କିଛି ସରି ସାରିଲାନ। ତ ଆପଣମାନଙ୍କ ସେକେଣ୍ଡ ୱିକ୍, ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ନେକେ ଆପଣମାନଙ୍କର ଜୁନିୟର କ୍ଲର୍କର ଏକ୍ଜାମ୍ଟା ହେଇପାରେ। ସେ ଭିଡ଼ିଓ ଯାଇକିନା ଥରେ ଦେଖିଦେବେ। ଆଉ ନାକେ ପିଲାମାନେ ନାକେ ଯାହା ବି କମେଣ୍ଟ କରିଛନ୍ ନାକେ ଫେକ୍ ନୋଟିସ୍ ବୋଲିକିନା, ଆପଣମାନେ ଥରେ କମେଣ୍ଟ କହିବେ କି ନୋଟିସଟା ଫେକ୍ କି କେନ୍ତା ଯେ। ପହଲା ଇନ ଆପଣମାନେ ଏଇ ନୋଟିସ୍ରେ ଯାହା ବି ଅଛି ନାକେ ମୁଁ କହିଦେଉଛେ। ଦେଖ, ଇନ ଆପଣମାନଙ୍କର ଡେଟ୍ଟା ନେଇ ଯେତେବେଳେ ଏକ୍ସଟେଣ୍ଡ ହେଲା ନାକେ, ଲାଷ୍ଟ କେତେ ଥିଲା? 30 ଅକ୍ଟୋବର ଲାଷ୍ଟ ଡେଟ୍ ଥିଲା। ଆଉ ଆପଣମାନଙ୍କର ଯେନ୍ ୱିଣ୍ଡୋ କେତେ ତାରିଖ ଦିନ ଖୋଲବାକେ ଥିଲା, ଯେନ୍ଟା କରେକ୍ସନ୍ ୱିଣ୍ଡୋଟା ଆପଣମାନେ ବାଟାଲିୟନ୍ ଚେଞ୍ଜ କରିବା ପାଇଁ ନାକେ 1 ତାରିଖ ଦିନ ଆପଣମାନେ ଖୋଲବାକେ ଥିଲା। 1 ନଭେମ୍ବରରୁ ଆପଣଙ୍କର 7 ନଭେମ୍ବର ଭିତରେ ନେକେ ୱିଣ୍ଡୋଟା ଖୋଲବାର ଥିଲା। ଲେକିନ୍ ଏବେ ଯେତେବେଳେ ନେକେ ହାଇକୋର୍ଟର ଅର୍ଡ଼ରଟା ଆସିଛେ, ହନରେବଲ୍ ହାଇକୋର୍ଟର ଅର୍ଡ଼ର ଯେତେବେଳେ ଆସିଛେ ନେକେ, ଇନ ପିଟିସନ୍ ସେ ପିଲାମାନେ ଦାଖଲ କରିଥିଲେ, ଯେନ୍ ପିଲାମାନେ କି ନେକେ କୋର୍ଟ କେସ୍ଟା କରିଥିଲେ, ସେ ପିଲାମାନଙ୍କ ନେକେ ଇନ ଫର୍ମଟା ଏବେ ଆପ୍ଲାଏ ହେବା। The such of the last date submission ଆପଣମାନଙ୍କର କେତେ ହେଲା ନେକେ, 15 ନଭେମ୍ବର ତକ୍ ଆପଣମାନେ ଫର୍ମଟା ପକେଇ ପାରବେ। ପୁଣି ଥରେ ଆପଣମାନଙ୍କର ନେକେ ଡେଟ୍ଟା ଏକ୍ସଟେଣ୍ଡ ହେଇଛେ। ଲେକିନ୍ ଇ ଲଗେ ଆପଣମାନଙ୍କର ଆଉ ଗୋଟେ ମେନ୍ ପଏଣ୍ଟ ଧ୍ୟାନ ଦେବାକୁ ପଡ଼ବା କି କେନ୍ ମାନେ ଯେନ୍ କୋର୍ଟ କେସ୍ଟା ହେଇଥିଲା, କେନ୍ ମାନେ ଫର୍ମଟା ପକେଇ ପାରବେ। ଇନ ଫର୍ମଟା କାହାର ଲାଗି? ଯେନ୍ ପିଲାମାନେ ପିଟିସନ୍ କରିଥିଲେ, ସେ ପିଲାମାନଙ୍କ ହିଁ ନେକେ ଫର୍ମଟା ପକେଇ ପାରବେ। ସେ ପିଲାମାନେ ହିଁ ଫର୍ମଟା ପକେଇ ପାରବେ, ଆଉ ଅଲଗା ପିଲାମାନକେ ଚାନ୍ସ ଏକା ନାଇଁ ଦେବାର୍। ଏଟା ଭଲ୍ କଥା ନାଇଁ ସେ। ଯେନ୍ ପିଲାମାନେ କେସ୍ ନାଇଁ କରିପାରିଲେ, ସେ ପିଲାମାନକେ ବି ନେକେ ଚାନ୍ସ ଦେବାର କଥା। ଲେକିନ୍ କ୍ୟା କରବ, ଇନ ଆପଣମାନଙ୍କର ଯେନ୍ ପିଲାମାନେ କେସ୍ କରିଥିଲେ, ସେ ପିଲାମାନକେ ହିଁ ଦଉଛେ। ଆଉ ଯେନ୍ କରେକ୍ସନ୍ ଡେଟ୍ଟା ଆପଣମାନେ ପଚାରୁଥିଲେ କି କରେକ୍ସନ୍ଟା କେବେଠାରୁ ହେବା, ଦେଖ, all candidate included the petitioner honourable। ତ ଆପଣମାନଙ୍କର ଯେତେ ପିଲା କେସ୍ କରିଥିଲେ ଆଉ ନେକେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଏଡିଟ୍ ଡେଟ୍ଟା ହେଲା ନେକେ 17 ନଭେମ୍ବରରୁ ନେଇକେ 20 ନଭେମ୍ବର ଭିତରେ ଆପଣମାନେ ନେଇକେ ଏଡିଟ୍ କରିପାରିବେ। ଆପଣମାନଙ୍କର ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍କେ ନେଇକେ ଏଡିଟ୍ କରିପାରିବେ। ଇ ଲଗେ ହିଁ ଆପଣମାନେ ଯେନ୍ ବାଟାଲିୟନ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ବାଟାଲିୟନ୍ଟା ବି ଚେଞ୍ଜ କରିବାକୁ ଅପସନ୍ ଆସିଥିବା, ଆପଣମାନେ ଇଜିଲି ବାଟାଲିୟନ୍ଟା ବି ଚେଞ୍ଜ କରିନେବେ। ତ ଇ ଥିଲା ନାକି ଆପଣମାନଙ୍କର ନୋଟିସଟା, ଯେନ୍ଟାକି 29 ତାରିଖ ବା ଆପଣମାନଙ୍କର କାଲି ନୋଟିସଟା ଆସିଥିଲା। ଭିଡ଼ିଓ ଲେଟ୍ରେ ଆସୁଛେ, ସରି, thank you.